ନେପାଳ ପୋଖରା ବିମାନ ବନ୍ଦର ଦୁର୍ଘଟଣାର ଶିକାର ହୋଇଥିବା ୟେଟି ବିମାନଟି ବହୁ ପୁରୁଣା। Flight tracking website Flight Radar 24 ଅନୁଯାୟୀ ୟେଟି ଏୟାରଲାଇନ୍ସର ବିମାନ 15 ବର୍ଷ ପୁରୁଣା ଥିଲା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ବିମାନଟି ଏକ ପୁରୁଣା ଟ୍ରାନ୍ସପଣ୍ଡର ସହିତ ଚାଲିଥିଲା। ଗତକାଲି ପୋଖରା ବିମାନ ବନ୍ଦରରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 72 ଜଣ, ଯେଉଁଥିରେ 5 ଜଣ ଭାରତୀୟ ବି ଥିଲେ। ଏଥିମଧ୍ୟରୁ 4 ଜଣ ଉତ୍ତରପ୍ରଦେଶର ଗାଜିପୁର ଜିଲ୍ଲାର। ଏହି ଘଟଣାରେ ନେପାଳ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଜି ନେପାଳରେ ରାଷ୍ଟ୍ରୀୟ ଶୋକ ପାଳନ ହେଉଛି। ଏହି ବିମାନ ଦୁର୍ଘଟଣା ଗତ 30 ବର୍ଷ ମଧ୍ୟରେ ସବୁଠୁ ଭୟଙ୍କର ଦୁର୍ଘଟଣା ମଧ୍ୟରୁ ଗୋଟିଏ। ଚୀନ ସହାୟତାରେ ତିଆରି ହୋଇଥିବା ଏହି ବିମାନ ବନ୍ଦର ଜାନୁଆରୀ 1 ତାରିଖରେ ଉଦ୍ଘାଟନ ହୋଇଥିଲା। ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ ଏହି ବିମାନ ବନ୍ଦରର ଉଦ୍ଘାଟନ କରିଥିଲେ। କୁହାଯାଉଛି, 14 ଦିନ ପୂର୍ବରୁ ଏହି ବିମାନ ବନ୍ଦରର ଉଦ୍ଘାଟନ ହୋଇଥିଲା। ଉଦ୍ଘାଟନ ବେଳେ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ କହିଥିଲେ, ଏହି ବିମାନ ବନ୍ଦର ଜରିଆରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ତେବେ ନେପାଳରେ ବିମାନ ଉଡ଼ାଣ କାହିଁକି ବିପଦ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। ଦୁର୍ଘଟଣାର ବଡ଼ କାରଣ ନେପାଳର ବଣ ପାହାଡ଼ ଘେରା ଦେଶ ହେଉଛି ନେପାଳ। ଇଏ ହେଉଛି ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ପାର୍ବତ୍ୟ ଅଞ୍ଚଳ ସହିତ ପାଣିପାଗ ମଧ୍ୟ ଦୁର୍ଘଟଣାର ଗୋଟେ ବଡ଼ ରିଜିନ୍। ତେବେ ସମୁଦ୍ର ପତନଠାରୁ ନେପାଳର ସବୁ ବିମାନ ବନ୍ଦରଗୁଡ଼ିକ ବହୁ ଉଚ୍ଚ ସ୍ଥାନରେ ରହିଛି। ତେଣୁକରି ଲ୍ୟାଣ୍ଡିଂ କଲାବେଳେ ଅସୁବିଧାର ସାମ୍ନା କରିଥାନ୍ତି ପାଇଲଟମାନେ। ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ନେପାଳ ବହୁତ ପଛୁଆ ରହିଛି। ଇଏ ମଧ୍ୟ ଗୋଟେ ବଡ଼ କାରଣ। ଏବେ ବି ଦେଶରେ ନୂଆ ବିମାନ ବଦଳରେ ପୁରୁଣା ବିମାନ ଚାଲୁଛି। ବିମାନ ଉଡ଼ାଣ ପରିଚାଳନା କ୍ଷେତ୍ରରେ ମଧ୍ୟ ବହୁତ ପଛୁଆ ରହିଛି ନେପାଳ। 2013 ମସିହାରେ ନେପାଳ ଏୟାରଲାଇନ୍ସକୁ ନିଷିଦ୍ଧ କରାଯାଇଥିଲା। ସୁରକ୍ଷା ଏବଂ ଭିତ୍ତିଭୂମି କାରଣରୁ ଏ ନିଷ୍ପତ୍ତି ନେଇଥିଲା ୟୁରୋପୀୟ ୟୁନିୟନ। 2022 ମାର୍ଚ୍ଚରେ ନେପାଳ ଏୟାରଲାଇନ୍ସକୁ ବ୍ଲାକଲିଷ୍ଟ କରିଥିଲା ୟୁରୋପୀୟ ୟୁନିୟନ। 2018 ପରେ ନେପାଳରେ ପୁଣି ଥରେ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ୟୁଏସ୍ ବାଂଲା ଫ୍ଲାଇଟ୍ 2018ରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ ଏହି ଦୁର୍ଘଟଣାରେ 51 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଗତକାଲି ମଧ୍ୟ ଯେଉଁ ବଡ଼ ଧରଣର ଭୟଙ୍କର ଦୁର୍ଘଟଣା ଘଟିଛି, ସେଥିରେ 72 ଜଣଙ୍କର ମୃତ୍ୟୁ ହୋଇଛି।